ଶୁଣି ସାରିଲା ପରେ ତମେ ଧୈର୍ଯ୍ୟ ଧରି ପାରିବ ତ? ମତେ ଛାଡି ତମେ ଅନେକ ଦୂରକୁ ଚାଲିଯିବନି ତ?
ସ୍ୱାମୀ,
କହୁଦେବେ କି ମତେ ଛାଡି ତମେ ଅନେକ ଦୂରକୁ ଚାଲିଯିବନି ତ?
ଏପର୍ଯ୍ୟନ୍ତ ମୁଁ ଧୈର୍ଯ୍ୟ ଧରି ରହିଛି ସ୍ୱାମୀ, ଆଉ ତମକୁ ଛାଡି ଏ ଅନ୍ଧକାର କାରାଗୃହ ମଧ୍ୟରେ ମୁଁ କେଉଁଠାକୁ ଯିବି?
ତାହେଲେ ଶୁଣିବ ଦେବକୀ, ଏ ସୁଦାମାର ପୁତ୍ର ବସୁଦେବ ଯେ କଣ ଭୁଲ କରିଛି?
କୁହ ସ୍ୱାମୀ, ତମେ କି ଭୁଲ କରିଛ?
ହେ ଦେବକୀ, ତମେ ଶୁଣିବ ଏ ସୁଦାମାର ପୁତ୍ର ବସୁଦେବ ଆଜି କଣ ଭୁଲ କରିଛି?
କୁହ ସ୍ୱାମୀ, ତମେ କି ଭୁଲ କରିଛ?
ଏ ଦେବକୀ, ମୁଁ ତମକୁ ବିବାହ କରି ଭୁଲ କରିଛି।
କଣ କହିଲେ ସ୍ୱାମୀ? ତମେ ମତେ ବିବାହ କରି ଭୁଲ କରିଛ?
ହଁ, ମୁଁ ତମକୁ ବିବାହ କରି ଭୁଲ କରିଛି।
ନାଇଁ ସ୍ୱାମୀ, ନାଇଁ
ଦେବକୀ, ତମକୁ ବିବାହ କରି ପାଇଛି କଣ?
ସ୍ୱାମୀ।
ତମକୁ ବିବାହ କରି ମୋ ରାଜ୍ୟ ଗଲା, ତମକୁ ବିବାହ କରି ମୋ ରାଜ୍ୟ ସିଂହାସନ ମଧ୍ୟ ମୋ ନିକଟରୁ ଚାଲିଗଲା। ଶେଷରେ ମୋ ପିତା କୌଣସି ସନ୍ତାନ ମାନଙ୍କ ଟିକେ ପିତାର କଚଡ଼ି ପାରିବି।
ସ୍ୱାମୀ,
ତମେ କୁହ ଦେବକୀ, ମୁଁ ତମକୁ ବିବାହ କରି ଭୁଲ କରି ତମ ଠିକ କରିଛି, ଠିକ କରିଛି ମୁଁ।
କେମିତି ସ୍ୱାମୀ, କେମିତି ତମେ ମତେ ତୁମର କଥା କହିପାରିଲ?
ଘରେ ଦେବ।
ତମେ କହିଲ ମୁଁ କେତେ ହତଭାଗିନୀ ମାତା, ଛଅ ଛଅଟି ସନ୍ତାନକୁ ଜନ୍ମ ଦେଲି ସତ, ହେଲେ କାହାରିକୁ ମୋ କୋଳରେ ଧରିଛି କି କାହାରି ମୋର ମୁଁ ମାଡ଼କୁ ଶୁଣିଛି? ତମେ କଣ ସ୍ୱାମୀ, ମୁଁ କେମିତି ବଞ୍ଚିବି? କୁହ ସ୍ୱାମୀ, ମୁଁ କେମିତି ବଞ୍ଚିବି? ତମେ ମତେ ମାରିଦିଅ ସ୍ୱାମୀ, ତମେ ମତେ ମାରିଦିଅ, ମାରିଦିଅ।
ଆରେ, ତା ବନ୍ଦିନୀ ସ୍ୱାମୀକୁ ତା ବନ୍ଦିନୀ ସ୍ତ୍ରୀ କହୁଛି, ଏ ସ୍ୱାମୀ, ତମେ ମତେ ଏ ଅନ୍ଧକାର କାରାଗାର ମଧ୍ୟରେ ମାରିଦିଅ। ମୁଁ ତମେ ଅନ୍ଧକାର କାରାଗାର ମଧ୍ୟରେ ମୁଁ ତମକୁ ମାରିଦେବି।
ସ୍ୱାମୀ, ତମେ ମତେ ମାରିଦିଅ।
ହେଲେ କେମିତି ମାରିବି? ଦେବକୀ, ଏଇଟା ହଉଛି ଅନ୍ଧକାର କାରାଗାର। ଏ ଅନ୍ଧକାର କାରାଗାର ମଧ୍ୟରେ ଲୁହାର କବାଟ, ଆଉ ସେ ଲୁହାର କବାଟ ମଧ୍ୟରେ ଶତ ସହସ୍ର କିଲିନି। କେମିତି ମାରିବି ତମକୁ? ମୁଁ କହେ ଅନ୍ଧକାର କାରାଗାର ମଧ୍ୟ ମରିବାକୁ ତମକୁ।
ହଁ ସ୍ୱାମୀ, ମୁଁ ମରିବାକୁ ଚାହେଁ।
ଯାଅ ଦେବକୀ, ସେ ଲୁହାର କବାଟ ମଧ୍ୟରେ ମୁଣ୍ଡ ପିଟି ପିଟି ତମ ଦେହର ସବୁ ଲତକ ଝରେଇ ଦବ। ତାପରେ ତମେ ଶାନ୍ତିରେ ମରିପାରିବ। ଦେବକୀ, ତମେ ଶାନ୍ତିରେ ମରିପାରିବ। ମରିବାକୁ ଚାହୁଁଛ ତମେ?
ହଁ ସ୍ୱାମୀ, ମୁଁ ମରିବାକୁ ଚାହେଁ।
ଚାଲି ଯାଅ, ଆରେ ଚାଲିଯାଅ, ଆରେ ଚାଲିଯାଅ କହୁଛି।
ସ୍ୱାମୀ।
ଭଲ ପାଉଛି ତତେ, ଭଲ ପାଉଥିବି ସାଥୀ ହୋଇ ତୋ ସାଥେ ବାଟ ଚାଲୁଥିବି। ଭଲ ପାଉଛି ଭଲ ପାଉଥିବି ସାଥୀ ହୋଇ ତୋ ସାଥେ ବାଟ ଚାଲୁଥିବି। ମତେ